ମୋକା ପ୍ରଭାବ ନ ସରୁଣୁ ଫାବିନ୍ ଭୟ। ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଫାବିନ୍ ଆଗାମୀ 2 ଦିନ ମଧ୍ୟରେ ଅଧିକ ଶକ୍ତିଶାଳୀ ହେବ। ବାତ୍ୟା ପ୍ରବଳ ପବନ ସହ ବର୍ଷା ଆଣିବା ସମ୍ଭାବନା ରହିଛି। ଡିଏଗୋ ଗାର୍ସିଆଠାରୁ ପ୍ରାୟ 356 କିଲୋମିଟର ଦୂରରେ ରହିଛି ବାତ୍ୟା। ମଙ୍ଗଳବାର ବିଳମ୍ବିତ ରାତିରୁ ଗୁରୁବାର ପର୍ଯ୍ୟନ୍ତ ଡିଏଗୋ ଗାର୍ସିଆରେ ଦ୍ୱୀପ ଦେଇ ପାସ୍ କରିବା ବେଳେ ଏହାର ପ୍ରଭାବ ଦେଖାଇବ। କ୍ୟାଟେଗୋରୀ 2 ଝଡ଼ରେ ପରିଣତ ହୋଇଛି। ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ପବନ ବହିବ, ଯାହା 1967 ମସିହାରୁ ମେ ମାସରେ ପଞ୍ଚମ ଥର ଏତେ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଦକ୍ଷିଣ ଭାରତ ମହାସାଗରରେ ଯେଉଁ ବାତ୍ୟା ଫାବିନ୍, ତାର ବର୍ତ୍ତମାନ ସ୍ଥିତି କ'ଣ ପ୍ରଫେସର ପଟ୍ଟନାୟକ? ପ୍ରଫେସର ପଟ୍ଟନାୟକ, ଆପଣ ମୋତେ ଶୁଣିପାରୁଛନ୍ତି? ଓକେ, ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଫାବିନ୍, ଇଏ ମୋକାର ପ୍ରଭାବ ନ ସରୁଣୁ ଆଉ ଗୋଟିଏ ବାତ୍ୟା ଫାବିନ୍ର ଭୟ ଦକ୍ଷିଣ ଭାରତ ମହାସାଗରରେ ସୃଷ୍ଟି ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଏହା ଅଧିକ ଶକ୍ତିଶାଳୀ ହେବ। କିଭଳି ରହିଛି ବାତ୍ୟାର ସ୍ଥିତି ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଦକ୍ଷିଣ ଭାରତ ମହାସାଗରରେ ଯେଉଁ ଫାବିନ୍ ବାତ୍ୟା, ଯାହାକୁ ଗୋଟେ ଶକ୍ତିଶାଳୀ ବାତ୍ୟା ବୋଲି ହେବ ବୋଲି ଯାହା ଆକଳନ ମଧ୍ୟ କରାଯାଇଛି, ଏବେ ତାର ସ୍ଥିତି କ'ଣ ରହିଛି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ 8 ମେରେ ଯୋଉ ମନସୁନ ବାୟୁ ବିଷୁବରେଖା ଅଞ୍ଚଳରେ ଥିଲା, ସେଥିରୁ ଦିଟା ବାତ୍ୟାର ଜନ୍ମ ହେଇଥିଲା। ଗୋଟେ ଉତ୍ତର ଗୋଲାର୍ଦ୍ଧରେ ଯୋଉଟା ଆମର ସାଇକ୍ଲୋନ ମୋଖା ରହିଲା, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ବର୍ତ୍ତମାନ ଫାବିଆନ ଅଛି। ତେଣୁ ସେ କଣ୍ଟିନ୍ୟୁ କରିବ। ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧରେ ମତେ ଲାଗୁଛି ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ପହଞ୍ଚି ଯାଇପାରେ, କିନ୍ତୁ ସେଠି କିଛି ସ୍ଥଳଭାଗ ନାହିଁ, ଏକ୍ସେପ୍ଟ ଗୋଟେ ଜାଗା ଡିଏଗୋ ଗାର୍ସିଆ ଗୋଟେ ମିଲିଟାରୀ ବେସ୍ ଅଛି, ସେଇ ଜାଗାରେ ହିଁ ସେ ଟିକେ ପବନ ଆଉ ବର୍ଷାର ବେଶୀ ସମ୍ଭାବନା ରହୁଛି। ତା ଛଡା ସମୁଦ୍ର କିଛି ସ୍ଥଳଭାଗ ନାହିଁ, ତେଣୁ ସ୍ଥଳଭାଗ କୌଣସି ମେଜର ସ୍ଥଳଭାଗ ପ୍ରତି ବିପଦ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଯେମିତି କହୁଥିଲେ ଯେ ମେଜର ସ୍ଥଳଭାଗ ପ୍ରତି ବିଶେଷ ବିପଦ ନାହିଁ, କିନ୍ତୁ ଗୋଟିଏ ଶକ୍ତିଶାଳୀ ବାତ୍ୟାରେ ପରିଣତ ହୋଇପାରେ ବାତ୍ୟା ଫାବିନ୍। ଡିଏଗୋ ଗାର୍ସିଆ ଠାରୁ ବର୍ତ୍ତମାନ 356 କିଲୋମିଟର ଦୂରରେ ପ୍ରାୟତଃ ରହିଛି ଏ ବାତ୍ୟା ଏବଂ ସେଇଠାରେ ହିଁ ଯାହା ପ୍ରଭାବ ଦେଖାଇବ। କ୍ୟାଟେଗୋରୀ 2 ଝଡ଼ରେ ପରିଣତ ହୋଇଛି ଫାବିନ୍।